କନକ ନ୍ୟୁଜ୍ର ଅପରେସନ କଳା ହୀରା ପାର୍ଟ 2। ସୁନ୍ଦରଗଡ଼ ତେଲେଣ୍ଡିହି ପରେ ମାଫିଆଙ୍କ ନୂଆ ଠିକଣା ରତନସରା। ଚୋରା ଖଣି, ବେଆଇନ କୋଇଲା ଚାଲାଣ କରୁଛନ୍ତି ମାଫିଆ। ନାଳ କଡ଼େ କଡ଼େ ଚାଲିଛି ଚୋରା କାରବାର। ଓଡ଼ିଶା ପୁଞ୍ଜିନିବେଶ ନେଇ ଦିଲ୍ଲୀରେ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। 30,595 କୋଟି ଟଙ୍କାର ନିବେଶ ପ୍ରସ୍ତାବ। ସୃଷ୍ଟି ହେବ 48,000ରୁ ଅଧିକ ନିଯୁକ୍ତି। ଆଇଓସିଏଲ୍ ସହ ହେବ ଏମ୍ଓୟୁ ସ୍ୱାକ୍ଷର। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି, କମିବ ପାରଦ, ତାତିରୁ ମିଳିବ ଆଶ୍ୱସ୍ତି। 9ରୁ 11 ତାରିଖ ମଧ୍ୟରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାସ୍ତା ହେଲା କାଳ। ମାଲକାନଗିରି ମାଥିଲି ଆସିଲା ଅଭାବନୀୟ ଦୃଶ୍ୟ। ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଭାରାରେ ରୋଗୀଙ୍କୁ ନେବା ବେଳେ ବାଟରେ ଚାଲିଗଲା ରୋଗୀଙ୍କ ଜୀବନ। ଭାରତ ଫେରିବ ତହବୁର ରାଣା। ପ୍ରତ୍ୟାର୍ପଣ ବିରୋଧରେ ତହବୁର ରାଣାର ଆବେଦନକୁ ଖାରଜ କଲେ ଆମେରିକା ସୁପ୍ରିମକୋର୍ଟ। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ତହବୁର। ଏବେ ଲସ୍ ଏଞ୍ଜେଲ୍ସର ଏକ ଜେଲରେ ଅଛି ବନ୍ଦୀ। ଆମେରିକା ଚୀନ ଶୁଳ୍କ ଯୁଦ୍ଧ। ଚୀନ ଉପରେ 50% ଅତିରିକ୍ତ ଟାରିଫ ସହ ଖୋଲା ଚେତାବନୀ ଦେଲା ଆମେରିକା। 34% ପ୍ରତିଶୋଧମୂଳକ ଶୁଳ୍କ ନ ହଟାଇଲେ ଆଗକୁ ଭୟଙ୍କର ହେବ ଟ୍ରେଡ୍ ୱାର। ଜମୁଛି ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା। ସପ୍ତମ ଅର୍ଘ୍ୟରେ 50,000 ଶ୍ରଦ୍ଧାଳୁଙ୍କ ସମାଗମ। ରାଜ୍ୟ ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରୁ ଆସୁଛନ୍ତି ଭକ୍ତ। ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।